ନମସ୍କାର। ମୋତେ ତ ଉଣା ଅଧିକ ଟିକେ ଟିକେ ଜାଣିଥିବେ, ଆମେ ତ ଏସେ ବଡ଼ ଲୋକ ନାଇଁ। ସେ ମୋ ନାଁ ରାମଚନ୍ଦ୍ର ସୁନା, ରାମ ସୁନା ଯେନ୍ ବୋଲସନ୍। ଆଉ କିଛି କିଛି ଲୋକମାନେ ମାତୃଶକ୍ତି ଦଣ୍ଡର ସର୍ବେ ସର୍ବା ବୋଲି ବୁଝସନ୍। ମୁଇଁ ତ ହେନ୍ତା ବୁଝେ ନାଇଁ। ଦଣ୍ଡ ତ ଆପଣମାନଙ୍କର ସବକରଟା। ଆଜି ମୋର୍ ଭାଇକେ ଭେଟିଛେଁ, ଯିଏକି ମୋର୍ ଗୁରୁ ଅବଧୂତ ଛତ୍ରିଆ। ତ ଆପଣମାନେ ଜାଣିଛନ୍ ମୋର୍ ଗୁରୁ ଅବଧୂତ ଛତ୍ରିଆ। ତାଙ୍କର ପାଦରେ ମୋର କୋଟି କୋଟି ପ୍ରଣାମ। ଆଉ ତାଙ୍କର ଏଇଟା ବଡ଼ୁ ପୁଅଟେ। ତାଙ୍କର ଜମା ଭିତରେ ତ ଏମିତି ଦଣ୍ଡ କଳାକାର କିଏ ନାଇଁ ବାହାରି ପାରୁଥାଇ। ଆଜି ପହିଲା ହେଇକରି ଏଇଟା ମୋର୍ ନାତି ଆଏ, ନାତି ସେ ଦଣ୍ଡ ଜଗତକେ ଆସୁଛନ୍। ଆଉ ତାଙ୍କୁ ଟିକେ ସବେ ଭଲ ପାଇବାର ଦେବେ, କେନ୍ତା କରି ଟିକେ ଭଲ ଭାବେ ସେ ଉନ୍ନତି କରିବେ। ଆର୍ କଳା ତ ଅଛି ଭଳିଆ ଲାଗୁଛେ ମୋତେ। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ସେଇ ହିସାବେ ସେଟା ବୁଝିକରି ଯେନ୍ ଚ୍ୟାନେଲ୍ ମାନଙ୍କୁ ଏଇଟା ଦେବେ, ଛାଡ଼ବେ, ସେନେ ସେ ଚ୍ୟାନେଲ୍ ମାନଙ୍କୁ ସବସ୍କ୍ରାଇବ୍ କରିବେ, ତାପରେ ଲାଇକ୍ କରିବେ ଆଉ କମେଣ୍ଟ ବି ଦେବେ, ଯେନ୍ଟାକି ଭଲ୍ ମନ୍ଦ ନାଇଁ ଜାଣିଲେ କେନ୍ତେ କରି ଭୁଲ ନାଇଁ ହେଲେ ବି ତ ଭଲ୍ ନାଇଁ ହୁଏ। ଆଉ ଆଜି ପହିଲା ହିଁ ମୋର୍ ଭାଇଟେ ଆସିଛନ୍ ଦଣ୍ଡ ଜଗତକେ, ଆସ୍ମିନ ଦାଦା ବୋଲିକରି କଥାବାର୍ତ୍ତା ହେଇକରି ସବୁ ଇଟା କରିଛନ୍। ତ ବାବୁ, ଦଣ୍ଡ ଜଗତକେ ଆସିବୁ ତ? ଆଚ୍ଛା, ଆସିବୁ ବେଲେ ଠିକ୍ ଅଛି, ଭଲ୍ କରି ରହିବାର ଅଛି, ଭଲ୍ ଇଟା କର। ମୋର ତ ଅନେକ ନୂଆ ନୂଆ ପାର୍ଟି ମାନେ ଫେର୍ ବନାବାର୍ ଲାଗି ବୋଲି ଭାବୁଛେଁ। ଆମେ ତ ହେତ୍କି ବଡ଼ କଲେଜ କି ହାଇସ୍କୁଲ ଟିଚର୍ ନାଇଁ ସେ, ଆମେ UP ସ୍କୁଲର ଟିଚର୍ ଛୁଆମାନଙ୍କୁ ଯେନ୍ଟା ମାନେ ଟିକେ ଇଟା କରାସୁଁ, ସେଇ ହିସାବେ ଜାନିଛୁଁ। ଦଣ୍ଡର ବଡ଼ ମାଷ୍ଟର ବି ନେଇ ସେ କି ପୁରା କିଛି ନାଇଁ ନା, ମୁଇଁ ବହୁତ କମ୍ ଜାନିଛେଁ। ତ ସେଥି ଭିତରେ ତଥାପି ତୁମର ସ୍ୱର ଟିକେ, କଣ୍ଠ ସ୍ୱର ଟିକେ ଉପସ୍ଥାପନ କଲେ ଭଲ ହେତା ବୋଲିକରି କହୁଛେଁ।
ସିଓର କର୍ମା ଭାଇ, ସିଓର କର୍ମା।
ନମସ୍କାର।
ଦର୍ଶକ ବନ୍ଧୁକେ ମୋର ନମସ୍କାର। ମୋର୍ ନାଁ କଷ୍ଟ ଛତ୍ରିଆ, ମୋର୍ ଗାଁ ଧୁମାଭଟା। ଯଦି ବି ମୋର୍ ଗୀତ ଆପଣମାନକେ ଭଲ ଲାଗଲା, ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାର ଲାଗି ନାଇଁ ଭୁଲବେ। ଆଉ ଯେନ୍ଟା ଭୁଲ ହଉଛି, ଭଲ ଲାଗୁଛି ଯେ ମୋରଟା କମେଣ୍ଟରେ ମତେ ବତାବେ, ଆମେ ସେ ଜାଣିପାରମା।
ଦର୍ଶକ ମାନେ ତ ସବୁ ଗୁରୁ ନା।
ଦୁତିକା ଗୋ, ଦୁତିକା ଗୋ, ମତେ ଆଣିଦେ ରାଧା ଚନ୍ଦ୍ରମା। ଦୁତିକା ଗୋ, ଦୁତିକା ଗୋ, ମତେ ଆଣିଦେ ରାଧା ଚନ୍ଦ୍ରମା। ଯମୁନା କୂଳରେ ଯାହା ଦେଖିଛେ ଯେ, ଯମୁନା କୂଳରେ ଯାହା ଦେଖିଛେ ଯେ ଗୋ, ଯାହା ଦେଖିଛେ ଯେ, ତାର କହେଲେ ନ ସରେ ସେ ଗୁଣ ସୀମା ଗୋ। ଦୁତିକା ଗୋ, ଦୁତିକା ଗୋ, ମତେ ଆଣିଦେ ରାଧା ଚନ୍ଦ୍ରମା। ଦୁତିକା ଗୋ, ଦୁତିକା ଗୋ, ମତେ ଆଣିଦେ ରାଧା ଚନ୍ଦ୍ରମା। ସେ ଜୀବ ମୁଇଁ ପରମ, ଅଛୁ ଜୀବ ପରମ ଭିନ୍ନ ଭିନ୍ନ ଗୋ, ଜୀବ ପରମ ଭିନ୍ନ ଭିନ୍ନ। ସେ ଜୀବ ମୁଇଁ ପରମ, ଅଛୁ ଜୀବ ପରମ ଭିନ୍ନ ଭିନ୍ନ ଗୋ, ଜୀବ ପରମ ଭିନ୍ନ ଭିନ୍ନ।
ଆଜି ଦୁଇ ଭାଗ ହେଇଯାଇଛୁ ବୋଲି କହୁଛ।
ଦୁଇ ଭାଗ ହେଇଯାଇଛୁ।
ସେ ତ ରହିଯାଇଛନ୍ ଦୁରିଆ, ମୁଇଁ ଦୁରିଆ ରହିଯାଇଛେ।
ହଁ।
ଗୋଟେ ଘଟେ ରହିବାର କଥା ଜୀବ ପରମ ବୋଲିକରି ସେ କଥା କହୁଛ।
ସେଟା କହୁଛେ।
ହଉ, ଜୀବ ପରମ।
ଜୀବ ପରମକୁ ମିଶି ଗୁଟେ ଆତ୍ମା, ଜୀବ ପରମକୁ ମିଶି ଗୁଟେ ଆତ୍ମା। ସଜନୀ ଗୋ, ସଜନୀ ଗୋ, ମତେ ଆଣିଦେ ରାଧା ଚନ୍ଦ୍ରମା। ଦୁତିକା ଗୋ, ଦୁତିକା ଗୋ, ମତେ ଆଣିଦେ ରାଧା ଚନ୍ଦ୍ରମା।
ବହୁତ ଧନ୍ୟବାଦ। ଆଉ ଠିକ ଅଛି ବାବୁ, କଷ୍ଟ ନାଇଁ କଲେ ତ କୃଷ୍ଣ ନାଇଁ ମିଲ।
ସତ କଥା।
ଯେତ୍କି ଯିଏ ମାର ଖାଇସି ଛିନି ଆଉ ମାତୁଲରେ, ତାରପରେ ଯା ସେ ମୂର୍ତ୍ତି ହେଇପାରସି।
ହେସି, ହେସି।
ହେଲା, ଆଉ ଧସ୍କି ଗଲେ ସେ କେତେବେଲେ ମୂର୍ତ୍ତି ନାଇଁ ହେଇପାରେ। ଯେନ୍ ପଥର ଧସ୍କି ଯାଏସି, ବହୁତ କଷ୍ଟ କରବାକେ ପଡ଼୍ସି ମୂର୍ତ୍ତି ହେବାର୍ ଲାଗି ଗୋଟେ ମହାନଡ଼ୁଆ। ଆଉ ଅଲଗା ପଥର ଯଦି କହେବା ମୋର୍ ଦିହେଁ ଚପଲ ରଖୁଛନ୍, ମୋର୍ ଦେହେ ଲୋକ୍ ଲେଡ଼ି ଘଷୁଛନ୍, ଆଉ ହେତାର୍ ଦିହେଁ ଗୋରସ ରଖୁଛନ୍, ନଡ଼ିଆ ଏଇଟା କରୁଛନ୍, ଏଇଟା ବୋଇଲେ ନାଇଁ ହୁଏ। ସବୁ କଳାକାରମାନଙ୍କୁ ମୋର ଅନୁରୋଧ ଯେ ସମସ୍ତେ ବହୁତ କଷ୍ଟ କରବାକେ ପଡ଼ବା, ପରିଶ୍ରମ କରବାକେ ପଡ଼ବା, ତାରପରେ ଯାଇ ବହୁତ ଆଗକେ ଯାଇପାରସନ୍, ସୁନାମ ଧନ୍ୟ ଲୋକଟେ ହେଇପାରସନ୍। ଆର୍ ଯେନ୍ମାନେ ବି ବଡ଼ ବଡ଼ ଲୋକ ହେଇଛନ୍, ବହୁତ କଷ୍ଟ କରିଛନ୍, ବହୁତ ପରିଶ୍ରମ କରିଛନ୍। ହେଲା।
ତ ସେନ୍ତା କିସମର ରହିବା। ହେଲା, ଏତିକି କହିକିରି ମୁଇଁ ଦର୍ଶକ ବନ୍ଧୁମାନଙ୍କୁ ମୋର ସବୁବେଳର ଇଚ୍ଛା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ସ୍ୱସ୍ତି।